ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଛି ଐତିହାସିକ ଚୌଦ୍ୱାରର ରୂପଯାତ୍ରା, ଯାହାକୁ ନେଇ ଚୌଦ୍ୱାର ଅଞ୍ଚଳ ଚଳଚଞ୍ଚଳ। ପ୍ରଥମ ଥର ପାଇଁ ରୂପଯାତ୍ରାରେ ଶୋଭା ପାଉଛି ଚାନ୍ଦି ମେଢ। ରୂପଯାତ୍ରା ଅବସରରେ ଚୌଦ୍ୱାର ବ୍ରାହ୍ମଣ ସାହି ମହାଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ପ୍ରଥମ ଚାନ୍ଦି ମେଢର ଅନାବରଣ କରାଯାଇଛି। ମେଢ ନିର୍ମାଣ ପାଇଁ ପାଖାପାଖି 1 କ୍ୱିଣ୍ଟାଲ 20 କେଜି ଚାନ୍ଦି ବ୍ୟବହାର କରାଯାଇଥିବା ବେଳେ ଖର୍ଚ୍ଚ ହୋଇଛି 1 କୋଟିରୁ ଅଧିକ ଟଙ୍କା। ତେବେ କଟକ ଅଲିଶା ବଜାରରେ କାରିଗର ଏହି ମେଢ ନିର୍ମାଣ କରିବା ପାଇଁ ସେମାନଙ୍କୁ 7 ମାସ ସମୟ ଲାଗିଥିବା କହିଛନ୍ତି। ମେଢ ଦେଖିବା ପାଇଁ ଲୋକଙ୍କର ସମାଗମ ଲାଗିଛି। ପୂଜା କମିଟି ପକ୍ଷରୁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ଚୌଦ୍ୱାରରେ 40ଟି ପେଣ୍ଡାଲରେ ମା ଲକ୍ଷ୍ମୀ ପୂଜା ପାଉଥିବା ବେଳେ 15 ତାରିଖରେ ସମସ୍ତ 40ଟି ପ୍ରତିମା ମେଲଣ ପଡ଼ିଆରେ ଏକାଠି ହେବା ପରେ 16 ତାରିଖରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ।
କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଛି ଚୌଦ୍ୱାର ଐତିହାସିକ ଗଣପର୍ବ ରୂପଯାତ୍ରା, ଯାହାକୁ ନେଇ ଚୌଦ୍ୱାର ସହର ହୋଇ ଉଠିଛି ଚଳଚଞ୍ଚଳ। 40ଟି ପୂଜା ମଣ୍ଡପରେ ମୃଣ୍ମୟ ପ୍ରତିମା ମା ଦୁର୍ଗା, ମା ଲକ୍ଷ୍ମୀ, ହନୁମାନ, ଶିବ ପାର୍ବତୀ ପୂଜା ପାଉଥିବା ବେଳେ ଚୌଦ୍ୱାର ବ୍ରାହ୍ମଣ ସାହି ମହାଲକ୍ଷ୍ମୀ ପୂଜା କମିଟିର ଚାନ୍ଦି ମେଢ଼ ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପାଖାପାଖି 1 କୋଟି ଖର୍ଚ୍ଚ କରାଯାଇଛି ଏବଂ 1 କ୍ୱିଣ୍ଟାଲ 20 କେଜି ଚାନ୍ଦି ଲଗାଯାଇ ଚାନ୍ଦିର ମେଢ଼ ନିର୍ମାଣ କରାଯାଇଛି, ଯାହାକୁ ପାଖାପାଖି ନିର୍ମାଣ କରିବାରେ 7 ମାସ ସମୟ ଲାଗିଛି। ତେବେ ଏଇ ଯେଉଁ ଚାନ୍ଦି ମେଢ଼ ପ୍ରଥମ ଥର ପାଇଁ ଚୌଦ୍ୱାର ରୂପଯାତ୍ରାରେ ବ୍ରାହ୍ମଣ ସାହି ମହାଲକ୍ଷ୍ମୀ ପୂଜା କମିଟି ଯେଉଁ କରୁଛି, ତ ଆମ ସାଥିରେ ଅଛନ୍ତି ବର୍ତ୍ତମାନ ମହାଲକ୍ଷ୍ମୀ ପୂଜା କମିଟିର ସଦସ୍ୟ ଅଛନ୍ତି, ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି ଏ ଚାନ୍ଦି ମେଢ଼ କରିବାର ବିଶେଷ ମହତ୍ଵ କ'ଣ ରହିଛି ଆଜି ଏଇ ଯେଉଁ ଚଳିତ ବର୍ଷ କରିଛନ୍ତି ଚାନ୍ଦି ମେଢ଼?
ଆମର 1956 ମସିହାରେ ଆମେ ଆରମ୍ଭ କରିଥିଲୁ। ଆମ ବାପା ଆରମ୍ଭ କରିଥିଲେ ସାହିର କିଛି ମେମ୍ବରକୁ ନେଇକିନି। ଆମ ବାପା ହେଉଛନ୍ତି ଜନାର୍ଦ୍ଦନ ପୃଷ୍ଟି, ସେ ବୁଝି ଆସୁଥିଲେ। ତାଙ୍କ ପରେ ମୁଁ ବର୍ତ୍ତମାନ ପ୍ରେସିଡେଣ୍ଟ ପାଇଁକି ମୁଁ ସବୁ ବୁଝାବୁଝି କରୁଛି। ଆମର ବହୁତ ଦିନ ଇଚ୍ଛା ଥିଲା ଯେ ଚାନ୍ଦି ମେଢ଼ କରିବା ପାଇଁ, ଆଉ ତେଣୁ ଏଇ ବର୍ଷ ଆମେ ପୂର୍ଣ୍ଣାଙ୍ଗ କରିବୁ ବୋଲି ଇଚ୍ଛା ଥିଲା। ଯାହା ହଉ ପୂର୍ଣ୍ଣ।
ଆଉ କ'ଣ ରହିଛି ବାକି ରହିଛି?
ବାକି ଆଉ ବହୁତ କିଛି ରହିଯାଇଛି, ଆଉ ପୂର୍ଣ୍ଣାଙ୍ଗ ପୁରା ହେଇବା ତଥାପି 6-7 ମାସ ଲାଗିଲା। ଆଉ ଯାହା ଅଛି ଏ ବର୍ଷ କମ୍ପ୍ଲିଟ୍ କରିଦେବୁ। ଆଉ ବର୍ତ୍ତମାନ ଯାହା କିଛି ବର୍ତ୍ତମାନ କରିକିନି ବର୍ତ୍ତମାନ ଏ ବର୍ଷ ଆମେ ଯାତ୍ରାକୁ ନେଉଛୁ।
ତ କେତେ ରୂପା ଅଳଙ୍କାର ଲାଗିଛି?
ଆଉ ରୂପା ଅଳଙ୍କାର, ମାଙ୍କର ରୂପା ଅଳଙ୍କାର, ହାର, ମକୁଟ ସବୁ, ସରସ୍ୱତୀ, ଗଣେଶ ଆଉ ସମସ୍ତିଙ୍କର ପୂର୍ଣ୍ଣାଙ୍ଗ ସିଏ ହେଇଯାଇଛି।
କେତେ
ଆଉ ମେଢ଼ର ଯାହା ଅବଶିଷ୍ଟ ଅଛି, ଆଉ ସେତିକି ଆର ବର୍ଷ ପୂର୍ଣ୍ଣାଙ୍ଗ ଆମେ କରିଦେବୁ ଆଉ।
ତ କେତେ ପାଖାପାଖି ରୂପା ଅଳଙ୍କାର ଲାଗିଛି?
ରୂପା ଅଳଙ୍କାର ଆମେ ତ ବଜେଟ୍ ରଖିଥିଲୁ କୁଇଣ୍ଟାଲ 20 କିଲୋ, ଆଉ କୁଇଣ୍ଟାଲ ପାଖାପାଖି ଲାଗିଯାଇଛି ଅବିକା। ଆଉ
କେତେ ଟଙ୍କା ଖର୍ଚ୍ଚ ହେଇଛି ଆନୁମାନିକ?
ଅନୁମାନ ସେଇ ତ ଆମେ ତଥାପି 80 ଲକ୍ଷ ଖଣ୍ଡ ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେଇଯାଇଛି।
ଆମର ଏଇଟା ଯେହେତୁ 40 ଖଣ୍ଡ ମେଢ଼ ଭିତରୁ ଏଇଟା ହେଉଛି ଆମ ବ୍ରାହ୍ମଣ ସାହି ଏଇ ବର୍ଷ ପ୍ରଥମ କରି ବହୁତ ଆମ ସାହିର ମୁରବୀ ଶ୍ରେଣୀୟ ସମସ୍ତ ମେମ୍ବରକୁ ନେଇକିନି ଏଇଟା ବହୁତ ଉଦ୍ୟମ କରାହେଇକିନି 7 ମାସ ପୂର୍ବରୁ ଏଇଟା ଆରମ୍ଭ କରିକିନି ଯାହା ଯେତିକି ଲାଗିଛି ଲାଗିଛି, ଆଉ ଯାହା ଅଛି ଆସନ୍ତା ବର୍ଷକୁ ଆମେ ସେଇଟା ପୂରଣ କରିବୁ। ଆଉ ଆମ ଯେଉଁ ପ୍ରଶାସନ ଅଛି, ସବୁ ପ୍ରକାର ବାଦ୍ୟ, ଲାଇଟ୍ ସବୁ ପ୍ରକାର ଅଛି, ତାକୁ ଆମେ ଶୋଭାଯାତ୍ରା ନେବୁ। ଆଉ ସାହିର ମେମ୍ବର ସମସ୍ତେ ଉପସ୍ଥିତ ରହିକିନି ମେଢ଼ଟାକୁ ନେଇକିନି ପଡ଼ିଆକୁ ନେଇକି ଯିବୁ। ପଡ଼ିଆରୁ ଆମେ ବିରୂପା ନଦୀକି ବିସର୍ଜନ କରିବାକୁ ବି ନେଇକି ଯିବୁ।
ତ ଏତେ ଅଳଙ୍କାର ଲଗେଇଛନ୍ତି, ଏତେ ଲକ୍ଷ ଟଙ୍କାର, ପୋଲିସ ସୁରକ୍ଷା କେମିତି ଅଛି?
ଆମେ ପୋଲିସ ଡିସିପି ସାର୍ଙ୍କୁ ଆମେ ଭେଟିକିନି ଆମେ ତାଙ୍କୁ ଦାବି, ଡିସିପି ଆମର ଆଜି ସେ ଚିଫ୍ ଗେଷ୍ଟ ଅଛନ୍ତି ଇନାଗୁରେସନ୍ କରିବା ପାଇଁ। ତାପରେ ଆମେ ଡିସିପିକି ଦେଇଛୁ ଆମକୁ ପ୍ରୋଟେକ୍ସନ୍ ଦିଆଯାଉ ବୋଲି, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଦେବା ପାଇଁ, ସେ ବି ସେୟା କହିଛନ୍ତି।
ଚୌଦ୍ୱାର ବ୍ରାହ୍ମଣ ସାହି ମହାଲକ୍ଷ୍ମୀ ପୂଜା କମିଟିର ପ୍ରଥମ ଚାନ୍ଦି ମେଢ଼କୁ ଦେଖିବା ପାଇଁ ଲୋକଙ୍କର ବହୁତ ଉତ୍ସାହ। ଆମର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଅଛି, ଆମର ଓଡ଼ିଶୀ ପ୍ରୋଗ୍ରାମ ଅଛି। ତାପରେ ପ୍ରତ୍ୟେକ ପୂଜା କମିଟିର ସଭାପତିମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁକା ନିମନ୍ତ୍ରଣ କରାଯାଇଛି।